Welcome back our channel ପିଲାମାନେ, BL education. ତ ଆଜିର ପିଲାମାନେ ଆମେ ଭିଡ଼ିଓ ଡିସ୍କସନ୍ କରିବା। ଆପଣମାନଙ୍କ ସମସ୍ତ +2 ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତମ। ତ ଏଇ ଭିଡ଼ିଓଟି ଓନ୍ଲି ପିଲାମାନେ +2ର ସାଇନ୍ସ ପିଲାମାନଙ୍କ ପାଇଁ ଆଣ୍ଡ ଆର୍ଟ୍ସ ଆଣ୍ଡ କମର୍ସ ପିଲାମାନେ ମଧ୍ୟ ଦେଖିପାରିବେ, କିଛି କଥା ନାହିଁ ପିଲାମାନେ। ସେକେଣ୍ଡ ଇୟର୍ର ପିଲାମାନେ, ଯେଉଁଟା ଆପଣମାନଙ୍କ ଆଜିର ଏକ୍ଜାମ୍ ଅଛି ପିଲାମାନେ, ମୁଁ ଏଇଟା ପୂର୍ବ ରାତ୍ରି ଦିନ ବନାଉଛି ପିଲାମାନେ। ଦେଖିପାରୁଥିବେ ଟାଇମ୍, ମାନେ ମୁଁ 17 ତାରିଖ ଦିନ ରାତ୍ରିରେ ବନାଉଛି। ତ 18 ତାରିଖ ଦିନ ମର୍ଣ୍ଣିଂ ଆଡ଼କୁ ମୁଁ ଅପଲୋଡ଼ କରିଦେଇଥିବି ରାତି 4ଟାରୁ, ଠିକ୍ ଅଛି ପିଲାମାନେ? ତ 4ଟାରେ ଅପଲୋଡ଼ ହେବ ଯଦି ପିଲାମାନେ, 6ଟା 7ଟା ସୁଦ୍ଧା ଡିଲିଟ୍ ହେଇଯିବ। ଆଣ୍ଡ 7ଟା ଯଦି ଅପଲୋଡ଼ ହେଉଛି ପିଲାମାନେ, ତାହେଲେ 8ଟା 9ଟା ସୁଦ୍ଧା ଡିଲିଟ୍ କରିଦେବି, ଠିକ୍ ଅଛି? ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଅଲ୍ ସେଟ୍ କରିନିଅନ୍ତୁ। ଆଣ୍ଡ ଏଇଟା ରିଏଲ୍ କି ଫେକ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଆପଣ ଗୋଟେ ସବଜେକ୍ଟ ପାଇଁ ₹599 ଦେଇକି ଆପଣମାନେ ଜଏନ୍ କରିପାରିବେ ଆମର ମେମ୍ବରସିପ୍ଟିକୁ, କିମ୍ବା ଆପଣ ₹1999 ଦେଇକି ସବୁ ସବଜେକ୍ଟ ଯାଇକି ଜଏନ୍ କରି ଦେଖିପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ପିଲାମାନେ, 602 ଆର୍ 602 ପିଲାମାନେ, ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ, ଓଡ଼ିଆ ସାଇନ୍ସ ପିଲାମାନଙ୍କ ପାଇଁ ପିଲାମାନେ ଏଇଟା ଫର୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଫ୍ 2023, ମାନେ ଯେଉଁମାନେ 2023ରେ ନାମକରଣ କରି ଲେଖିଥିଲେ ପିଲାମାନେ 2023ରେ, ତାଙ୍କରିମାନଙ୍କ ପାଇଁ ଏଇଟା ପିଲାମାନେ, ଠିକ୍ ଅଛି? ତ 2025 ସାଇନ୍ସ ମଡ଼େଲ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି? 80 ମାର୍କ ରହିବ ପିଲାମାନେ, ଟାଇମ୍ ରହିବ 30 ମିନିଟ୍, ସରି ପିଲାମାନେ, 3 ଘଣ୍ଟା। ଅଲ୍ କୋଶ୍ଚିନ୍ ଆନ୍ସର୍ ହେଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଚାଲନ୍ତୁ, ମୁଁ ଆନ୍ସର୍ ମଧ୍ୟ କିଛିଟା ନେଇକି ଆସିଛି ଆଣ୍ଡ କିଛିଟା ପିଲାମାନେ ମୁଁ ନେଇକି ଆସିନାହିଁ। ତ ସମସ୍ତେ ଆନ୍ସର୍ ମଧ୍ୟ ଇଏ କରିବେ, ଠିକ୍ ଅଛି? ତ ଏଠି କୋଶ୍ଚିନ୍ ଫାର୍ଷ୍ଟ ଦେଲା ପିଲା, ପ୍ରତି ପ୍ରଶ୍ନ ସହିତ ଚାରୋଟି ଲେଖାଏଁ ସମ୍ଭାବିତ ଉତ୍ତର ସଂଯୋଗିତ, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବୁଝିପାରିଲେ? ଠିକ୍ ଉତ୍ତରଟି ବାଛି ଲେଖିବେ। ଏଠି କ'ଣ ଦେଲା ପିଲା? ବାରିବାହା ସ୍ପର୍ଶରେ କିଏ ଅଚିରେଇ ସଜୀବ ଓ ଶ୍ୟାମଳ ହୋଇ ଉଠିଛି ବୋଲି କୁହାଯାଇଛି? କିଏ ପିଲାମାନେ? ମଧୁପୁର, ଅଳକାପୁର, ପୁଷ୍ପପୁର, ଦନ୍ତପୁର। ଠିକ୍ ଅଛି? ରାଇଟ୍ ଆନ୍ସର୍ଟି ପିଲାମାନେ ହେଇଯିବ ତୁମର ପୁଷ୍ପପୁର। ଆଣ୍ଡ ପିଲାମାନେ, ଆମର ସବୁ ଆନ୍ସର୍ କରେକ୍ଟ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ସାଇନ୍ସ ପିଲାମାନେ, ଆପଣମାନେ ବହୁତ ଭଲସେ ଆକୁ ଟିକେ ଦେଖି ନେଇଯିବେ। ଆଣ୍ଡ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯିବା ସହିତ ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନେବେ। ଆଣ୍ଡ ଯଦି ୟାର ସବୁ ଚାହାନ୍ତି, ସବୁ ଉପରେ ଅଲ୍ ଚାହାନ୍ତି, ଆପଣମାନେ 599 ମେମ୍ବରସିପ୍ ନେଇପାରିବେ, କିମ୍ବା ଏଇଟାକୁ ଆପଣମାନେ ବହୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ଆମ ଚ୍ୟାନେଲ୍ ଯଦି 80K subscribe complete କରୁଛନ୍ତି, ତାହେଲେ ମୁଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ତାପରେ ନେକ୍ସଟ ଯିବା ପିଲାମାନେ, ଏହି ଭ୍ରାମ୍ୟମାଣ ଉଦାସୀ ଧରଣୀ ବ୍ୟକ୍ତି ବିଶେଷ କେଉଁଥିରେ ବିଚଳିତ ହୁଏ ନାହିଁ? କେଉଁଥିରେ ପିଲାମାନେ? ଭଲ ମନ୍ଦରେ, ହସ ଖୁସିରେ, ହସ କାନ୍ଦରେ, ଲାଭ କ୍ଷତିରେ। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମର ଲାଭ କ୍ଷତିରେ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? କାହାର ପିଲାମାନେ? ବନ୍ୟୟୁଥର, ବନ୍ୟ ଝରଣା, ବନ୍ୟ ସୁଷମାର ନା ବନ୍ୟ ହରିଣ? ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ବନ୍ୟ ହରିଣୀର, ହେଲା, ବନ୍ୟ ହରିଣୀର, ଠିକ୍ ଅଛି? ହରିଣୀ ପିଲାମାନେ, ଠିକ୍ ଅଛି, ହରିଣୀ। ତ ସମସ୍ତଙ୍କୁ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଅଲ୍ ସେଟ୍ କରିଦିଅନ୍ତୁ। ଆଣ୍ଡ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ସମସ୍ତେ ଯାଇ ଜଏନ୍ ହେଇଯିବେ ପିଲାମାନେ। ତାପରେ ହେଲା ଆଇ ବି, ଦୂରକୁ କ'ଣ ଦେଖି ଉତ୍କଳର, ଟିକେ ପିଲାମାନେ, ମୁଁ ଆନ୍ସର୍ ଟିକେ ଦେଖିନି, ତାପରେ ଆପଣଙ୍କୁ କହିବି। ତ ପିଲାମାନେ, ଆପଣଙ୍କ କୋଶ୍ଚିନ୍ ହେଲା, ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାନଙ୍କ କଟକକୁ ଜାଣିବୁ ବୋଲି ବାରିବାହାକୁ କୁହାଯାଇଛି? କ'ଣ ପିଲାମାନେ? ବଂଶବନ ନା ପିଲାମାନେ ସୌଦାବଳୀ ନା ପିଲାମାନେ କାର୍ତ୍ତିକ ରାଜି ନା ପିଲାମାନେ ଅଖଣ୍ଡ ଦୀପ? ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅଖଣ୍ଡ ଦୀପ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେ ଭି ନମ୍ବର ପିଲାମାନେ, କାହାକୁ ସ୍ମଶିତ ଶ୍ମଶାନ ବୋଲି କୁହାଯାଇଛି? କାହାକୁ ପିଲାମାନେ? ବଡ଼ ଦେଉଳକୁ, ବାରବାଟୀକୁ, କୋଣାର୍କକୁ, ଲିଙ୍ଗରାଜ ମନ୍ଦିରକୁ। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଲିଙ୍ଗରାଜ ମନ୍ଦିରକୁ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ ଆପଣମାନଙ୍କର ଭି I ହେଲା, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? କାହାକୁ ପିଲାମାନେ? ଭେଦଭାବର, ସଂହତି ବୋଧର, ସର୍ବଧର୍ମ ସମ୍ମାନ ନା ଛୁଆଁ ଅଛୁଆଁର? ଠିକ୍ ଅଛି? ତାର ଆନ୍ସର୍ଟି ମୁଁ ଆପଣଙ୍କୁ ଦେଖିକି କହୁଛି ପିଲାମାନେ, ୱେଟ୍ କରନ୍ତୁ ସମସ୍ତେ। ତ ପିଲାମାନେ, ତୁମର ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର ହେଇଯିବ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଇଯିବ ଛୁଆଁ ଅଛୁଆଁର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେ ପିଲାମାନେ, ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୃତ୍ୟୁ କାହାର ଜୟ ହୁଏ? କାହାର ଜୟ ହୁଏ ପିଲାମାନେ? ଅଧିକାରର, ପ୍ରୋପାଗାଣ୍ଡାର, ନା ମାନସିକତାର, ନା ସଚୋଟ ପଣିଆର? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରୋପାଗାଣ୍ଡାର। ଠିକ୍ ଅଛି। ତ 10 ନମ୍ବର I think answer ଆମେ ଡିସ୍କସନ୍ କରିବା। 10 ନମ୍ବର ହେଲା ଆନ୍ସର୍ ତ ନାହିଁ ପିଲାମାନେ, ସବୁଗୁଡ଼ିକର ମୁଁ ବାହାର କରିନି। ତ ମୁଁ ବାହାର କଲେ ମୋର ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତଙ୍କୁ କହୁଛି ଜଏନ୍ ହେଇଯାଅ, କିମ୍ବା ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ମେସେଜ୍ କରିପାର। ଆର ପେପର୍ ଆପଣମାନେ 599 ରୁପିଜ୍ ଦେଇକି ଅଲ୍ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ଏଇଟା ଆପଣମାନେ ଦେଖି ନେଇପାର ଆମ ମେମ୍ବରସିପ୍ରେ। ଠିକ୍ ଅଛି। କିମ୍ବା ଟେଲିଗ୍ରାମରେ ମେସେଜ୍ କଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ମୁଁ ଜଷ୍ଟ ମିନିଟ୍ ଆର ଆନ୍ସର୍ ସବୁ ଦେଖି ନେଇକି ଆପଣମାନଙ୍କୁ ଡାଇରେକ୍ଟ କ୍ଲିୟର୍ କରିଦେବା। ଠିକ୍ ଅଛି। ତ ପିଲାମାନେ, ଚାଲ ଯିବା VIIIକୁ ହେଲା। କାହାକୁ ଦେଖି ବ୍ରହ୍ମା ଗୋସାଇଁ ଆଖି ଏ ତ ତାତୁଇ ଖୁସି ହୋଇଗଲା? କାହାକୁ ପିଲାମାନେ? ପାଣକୁ, ସରି, ପାଣୁକୁ, ନା ଆଗଧୁକୁ, ନା ରାଧୁକୁ, ନା ମାଙ୍କଡ଼କୁ? ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ପାଣୁକୁ। ବୁଝିପାରିଲେ? ପାଣୁକୁ ହେବ ଆର ରାଇଟ୍ ଆନ୍ସର୍। ତାପରେ ଯାଇ ନେକ୍ସଟ ପିଲାମାନେ ଆପଣମାନଙ୍କର IX ମାନେ 9 ନମ୍ବର କ୍ୱେଶ୍ଚିନ୍, ମଝିରେ ମଝିରେ ଚଢ଼େଇ। ଆଣ୍ଡ ପିଲାମାନେ, ଆପଣଙ୍କୁ ଗୋଟେ କଥା ଏଠି ଦେଖେଇନି। ତ ଏଠି ଦେଖନ୍ତୁ, ଆପଣଙ୍କ ପର୍ ମାର୍କ ରହିବ 1, 25ଟା ରହିବ, 25 ମାର୍କର। ଠିକ୍ ଅଛି। ଆଣ୍ଡ ପିଲାମାନେ, ଏଠି ଦେଖନ୍ତୁ ଆପଣଙ୍କର କ'ଣ ନା ପିଲାମାନେ, କ'ଣ ହେଲା ନା ମଝିରେ ମଝିରେ ଚଢ଼େଇ ଥଣ୍ଟ ଓ କାହାର ବେଣ୍ଟ ଶୁଣାଯାଉଥିଲା ବୋଲି ବର୍ଣ୍ଣନା କରାଯାଇଛି। କାହାର ପିଲାମାନେ? କୋଦାଳର, କହାଡ଼ିର, କୁଢ଼ାଡ଼ିର, କଟୁରୀର, ପିଲାମାନେ ତଲୱାରର। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ କୁଢ଼ାଡ଼ିର। ଠିକ୍ ଅଛି। ତାପରେ ଯେ ପିଲାମାନେ, ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଢ଼ା ଡାହାଣ ରାସ୍ତା ଉପରକୁ ଉଠିଥିଲା ଲୋକକୁ ଦେଖିବା ପୁରୋହିତଙ୍କ କ'ଣ ହେଲା? କ'ଣ ହେଲା ପିଲାମାନେ? ଦେହର ଝାଳ ବୋହିଲା, ଆଖିରୁ ଆଖି ଖୋସି ହୋଇଗଲା, ମୁଣ୍ଡ ଝମଝମ ହୋଇଗଲା, ଛାତିରେ ପବନ ଅଟକିଗଲା। ତାର ଆନ୍ସର୍ଟି ପିଲାମାନେ, ଜଷ୍ଟ ୱେଟ୍। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେବ ପିଲାମାନେ ଛାତିରେ ପବନ ଅଟକିଗଲା। ଠିକ୍ ଅଛି। ତ ଆହୁରି ବି ପିଲାମାନେ ବହୁତ ଗୁଡ଼ାଏ ଅଛି ହେଲା, ଆହୁରି ବି ଆପଣଙ୍କର ବହୁତ ଗୁଡ଼ାଏ ଅଛି। ତ ସବୁଗୁଡ଼ିକ ଯଦି ପାଇବାକୁ ଚାହୁଁଛନ୍ତି ପିଲାମାନେ, କହିବି ପିଲାମାନେ, ଗୋଟେ ମେମ୍ବରସିପ୍ ନେଇଯାଆନ୍ତୁ 599 ରୁପିସ୍ର, କିମ୍ବା ଆପଣମାନେ 1999 ରୁପିସ୍ ନେଇଯାଆନ୍ତୁ, ଅଲ୍ ସବଜେକ୍ଟର ପାଇପାରିବେ। ଠିକ୍ ଅଛି। ତ ସମସ୍ତେ ସେଥିପାଇଁ ପିଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଚିହ୍ନ ଅଲ୍ରେ ସେଟ୍ କରିନିଅନ୍ତୁ। ଆଣ୍ଡ ପିଲାମାନେ, ଆମର 80K ଯଦି ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛନ୍ତି, ଫ୍ରିରେ ଏଇଟା ଅପଲୋଡ଼ କରିଦେବି। ଠିକ୍ ଅଛି। ବଟ୍ ପିଲାମାନେ କହୁଛି 4 ଘଣ୍ଟାରୁ 5 ଘଣ୍ଟା ଭିତରେ ଡିଲିଟ୍ ହେଇଯିବ। ତ ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ ହେଲା। ଆଣ୍ଡ ରହୁଛି ପିଲାମାନେ, ଏତିକି ଥିଲା କହିବାର ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।